ଓಂ ନମୋ ଭଗବତେ ବାସୁଦେବାୟ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ବିଶ୍ୱନାଥ ସାହୁ, ଓଡ଼ିଆ ସଂକୀର୍ତ୍ତନ ଶିକ୍ଷା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏ ଅଧ୍ୟାୟରେ ଏକ ତ୍ରିପଟା ତାଳର ଛାନ୍ଦ ସମ୍ପର୍କରେ ମୃଦଙ୍ଗ ବାଦନ ଶିକ୍ଷା ଗ୍ରହଣ କରିବା। ଛାନ୍ଦଟି ଆମ ବୈଦେଶ ବିଳାସ ଉପେନ୍ଦ୍ର ଭଞ୍ଜଙ୍କ ଲେଖାରୁ ଆସିଛି, ବିଭୂଷଣ ପୁଷ୍ପେ ଯା କାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ। ଏଇ ଯୋଉ ଛାନ୍ଦଟି ରସକୁଲ୍ୟା ବୃତ୍ତରେ ଅଛି ଆଉ ତାଳଟି ତ୍ରିପଟା। ଆଜି ଆମେ ଏଇ ମୃଦଙ୍ଗ ସହିତ କରତାଳ କିପରି ବାଦନ କରାଯିବ ଆମେ ଶିକ୍ଷା ଗ୍ରହଣ କରିବା। ଯେଉଁ ଭାଇମାନେ ପ୍ରଥମ ଥର କରି ଏଇ ଚ୍ୟାନେଲକୁ ଆସିଛନ୍ତି, ସେମାନେ ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ଚିହ୍ନ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିଦିଅନ୍ତୁ, ଯଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ଆପଣମାନେ ପାଇଯିବେ। ଆଉ ଯେଉଁ ଭାଇମାନେ ମଧ୍ୟ କରତାଳ ବଜାଉଛନ୍ତି ସଂକୀର୍ତ୍ତନ ସହିତ, ସେମାନେ ମଧ୍ୟ ନିଶ୍ଚିତ ଏଇ ଏପିସୋଡଟି ଦେଖିବା ପାଇଁ ମୋର ଅନୁରୋଧ ରହିଲା। ପ୍ରଥମ କଥା ହେଉଛି, ଏଇ ତ୍ରିପଟା ତାଳର ଆଗରୁ ଅନେକ ବୋଲ ମୁଁ ଆପଣଙ୍କୁ ଶିକ୍ଷା ଦେଇଥିଲି, ଆପଣମାନେ କିଛି ଶିଖିଥିବେ। ତ୍ରିପଟା ତାଳର ପ୍ରଥମ ବୋଲଟି ମୁଁ କହୁଛି, ଯେଉଁ ବୋଲଟି ଆଗରୁ ମୁଁ ଆପଣଙ୍କୁ ଶିକ୍ଷା ଦେଇଥିଲି, ଧେଇ ତାଥି ନାକ ତାଥି ନାକ ତାଥି ନାକ, ଧେଇ ତାଥି ନାକ ତାଥି ନାକ ତାଥି ନାକ। ଏ ବୋଲଟି ଆପଣଙ୍କୁ ଶିଖେଇଛି। ଆଜି ଆମେ ସେଇ ତାଥି ନାକ ବଦଳରେ ଆଉ ଗୋଟିଏ ବୋଲ ତା ଜାଗାରେ ବାଦନ କରିବା। ବୋଲଟି ହେଉଛି ଧେଇ ତିନା ଖିଟା ତା କଥିନା କଥିନି ତା କଥିନା କଥିନି, ଧେଇ ତିନା ଖିଟା ତା କଥିନା କଥିନି ତା କଥିନା କଥିନି, ଧେଇ ତିନା ଖିଟା ତା କଥିନା କଥିନି ତା କଥିନା କଥିନି। ଏଇ ବୋଲଟି କିପରି ବାଜୁଛି ଚାଲନ୍ତୁ ଆଗ ଶିଖିବା, ତାପରେ ଆଉ ଗୋଟିଏ ବୋଲ ଶିଖିବା। ଧେଇ ତିନା ଖିଟା ତା କଥିନା କଥିନି ତା କଥିନା କଥିନି, ଧେଇ ତିନା ଖିଟା କଥିନା କଥିନି ତା କଥିନା କଥିନି, ଧେଇ ତିନା ଖିଟା ତା କଥିନା କଥିନି ତା କଥିନା କଥିନି। ଏଇ ବୋଲଟି କିପରି ବଜେଇବେ? ଧେ ତିନା ତି ବା ତିନା, ଧେ ତିନା ଖିଟା ତା କ ଥିନା କ ଥିନି। ଏଇପଟେ ଦେଖନ୍ତୁ, ଧେ ତିନା ଖିଟା ତା କ ଥିନା କ ଥିନି, ତା କ ଥିନା କ ଥିନି। ଏମିତିକି ଆପଣ ୟାକୁ ଶିଖିବେ। ଆଉ ଥରେ ବଜାଉଛି, ଆପଣ ଶୁଣନ୍ତୁ। ଧେ ତିନା ଖିଟା ତା କଥିନା କଥିନି ତା କଥିନା କଥିନି, ଧେ ତିନା ଖିଟା ତା କଥିନା କଥିନି ତା କଥିନା କଥିନି, ଧେ ତିନା ଖିଟା ତା କଥିନା କଥିନି ତା କଥିନା କଥିନି। ଏଟାକୁ ବାରମ୍ବାର ଅଭ୍ୟାସ କରିବେ। ତାପରେ ଆଉ ଗୋଟିଏ ବୋଲ ଆମେ ଶିଖିବା। ବୋଲଟି ହେଉଛି ଧେଇ ତିନା ଖିଟା ଧି ଧି ନାନା ଧି ଧି ନାନା, ଧେଇ ତିନା ଖିଟା ଧି ଧି ନାନା ଧି ଧି ନାନା, ଧେଇ ତିନା ଖିଟା ଧି ଧି ନାନା ଧି ଧି ନାନା। ଧେଇ ତିନା ଖିଟା ଆପଣ ଜାଣିଲେ। ଧେଇ ତିନା ଖିଟା ଧି ଧି ଧି। ଯେତେବେଳେ ଆପଣ ଧି ଧି ବଜାଉଛନ୍ତି, ସେଇ ସମୟରେ ୟାକୁ ଚାପିକି ରଖିଲେ ଧି ଧି, ଏପଟେ ଏମିତି ନେଲେ, ଟିକେ ଟାଣି ଆଣିଲେ ହେଲେ ଧି ଧି ନା ନା ଧି ଧି ନା ନା। ଏମିତିକି ଆପଣ ଏଇଟାକୁ ବଜେଇବେ। ଧେ ତିନା ଖିଟା ଧି ଧି ନା ନା ଧି ଧି ନା ନା, ଧେ ତିନା ଖିଟା ଧି ଧି ନା ନା ଧି ଧି ନା ନା, ଧେ ତିନା ଖିଟା ଧି ଧି ନା ନା ଧି ଧି ନା ନା, ଧେ ତିନା ଖିଟା ଧି ଧି ନା ନା ଧି ଧି ନା ନା। ଏଇ ବୋଲଟି ଯେତେବେଳେ ଆପଣ ପ୍ରଥମ ସଂକୀର୍ତ୍ତନଟି ଆରମ୍ଭ କରିବେ, ବିଭୂଷଣ ପୁଷ୍ପେ ଯା କାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ଏଇ ଦିଟା ଏକ ବୋଲ ଏକ ସହିତ ସଂଯୋଗ କରିକି ଆପଣ ବାଦନ କରିବେ। ପ୍ରଥମେ ଯେତେବେଳେ ଅଭ୍ୟାସ କରିବେ, ଗୋଟିଏ ବୋଲ ବଜେଇବେ, ଧେଇ ତିନା ଖିଟା ତା କଥିନା କଥିନି ତା କଥିନା କଥିନି, ଧେଇ ତିନା ଖିଟା ତା କଥିନା କଥିନି ତା କଥିନା କଥିନି, ଧେଇ ତିନା ଖିଟା। ଗୀତର ଲୟ ଅନୁସାରେ ଆପଣଙ୍କର ବାଜାର ଲୟ ମଧ୍ୟ ସମାନ ରହିବା ଦରକାର। ତେଣୁ ଆଗ ପ୍ରଥମେ ଅଭ୍ୟାସ କରିବେ। ଯେତେବେଳେ ଅଭ୍ୟାସ ଦିଟା ଯାକ ବୋଲ ହେଇଯିବ, ଆପଣ ଦିଟା ଯାକ ବୋଲ ସଂଯୋଗ କରିକି ବଜେଇବେ। କେମିତି ବଜେଇବେ? ଧେଇ ତିନା ଖିଟା ତା କଥିନା କଥିନି ତା କଥିନା କଥିନି, ଧେଇ ତିନା ଖିଟା ଧି ଧି ନା ନା ଧି ଧି ନା ନା, ଧେଇ ତିନା ଖିଟା ତା କଥିନା କଥିନି ତା କଥିନା କଥିନି, ଧେଇ ତିନା ଖିଟା ଧି ଧି ନା ନା ଧି ଧି ନା ନା।
କେମିତି ହଉଛି? ଧେ ତିନା ଖିଟା ତା କଥିନା କଥିନି ତା କଥିନା କଥିନି ଧେ ତିନା ଖିଟା ଧି ଧି ନା ନା ଧି ଧି ନା ଧେ ତିନା ଖିଟା ତା କଥିନା କଥିନି ତା କଥିନା କଥିନି ଧେ ତିନା ଖିଟା ଧି ଧି ନା ନା ଧି ଧି ନା ଧେ ତିନା ଖିଟା ତା କଥିନା କଥିନି ତା କଥିନା କଥିନି ଧେ ତିନା ଖିଟା ଧି ଧି ନା ନା ଧି ଧି ନା ଧେ ତିନା ଖିଟା ତା କଥିନା କଥିନି ତା କଥିନା କଥିନି ଧେ ତିନା ଖିଟା ଧି ଧି ନା ନା ଧି ଧି ନା ନା। ଏମିତିକି ଆପଣ ପ୍ରାକ୍ଟିସ୍ କରିବେ ଆଗ, ତାପରେ ଗୀତ ସହିତ ବାଦନ କରିବେ। ଯେତେବେଳେ ଛାନ୍ଦଟି ସରିଯାଉଛି, ଆପଣ ଗୋଟେ ମାନ ଦେବେ। ସେଇ ମାନଟି ହେଉଛି ଧେ ତିନା ଖିଟା ତା ତରଗଡ଼ ତିନା ଖିଟା ଧେ। କେମିତି ହେଉଛି? ଧେ ତିନା ଖିଟା ତା ତରଗଡ଼ ତରଗଡ଼। ଆଗରୁ ତରଗଡ଼ ଅଳଙ୍କାର ଆପଣଙ୍କୁ ଶିଖେଇଛି। ତରଗଡ଼ ଏଠି ସଂଯୋଗ କରିବେ। ଧେ ତିନା ଖିଟା ତା ତରଗଡ଼ ତିନା ଖିଟା ଧେ। ଏଇ ଯେତେବେଳେ ଆପଣ ଚାଲିଛି ସଙ୍ଗୀତ ବା ଏଇ ଛାନ୍ଦଟି ଯେତେବେଳେ ଗାୟନ ଚାଲିଛି, ସେ ସମୟରେ ମୃଦଙ୍ଗ ବି ବାଜୁଛି। କରତାଳ କିପରି ବଜେଇବେ? କରତାଳ ଯେତେବେଳେ ବଜାଉଛନ୍ତି, ପ୍ରଥମ ସମ ହେଉଛି ଧେ। ଧେ ଜାଗାରେ ଗୋଟିଏ ତାଳି ଦେବେ। ଧେ ତିନା ଖିଟା ତା କଥିନା କଥିନି ତା କଥିନା କଥିନି ଧେ ତିନା ଖିଟା ଧି ଧି ନା ନା ଧି ଧି ନା ନା ଧେ ତିନା ଖିଟା ତା କଥିନା କଥିନି ତା କଥିନା କଥିନି ଧେ ତିନା ଖିଟା ଧି ଧି ନା ନା ଧି ଧି ନା ନା। ଏମିତିକି ଆପଣ ପ୍ରତ୍ୟେକ 7 ମାତ୍ରା ପାଇଁ ଗୋଟିଏ ତାଳି ଦେବେ। ପ୍ରଥମ କି ଦେବେ। ତାପରେ ମାନ ଦେଇ ସାରିଲା ପରେ ଆପଣ ଯେତେବେଳେ ଉଠେଇବେ, ଆଉ ଟିକେ ଗତି ବଢ଼େଇବେ, ଏଇ ଛାନ୍ଦର ସଂକୀର୍ତ୍ତନ ଗତି ଯେତେବେଳେ ବଢ଼ିବ ବା ଲୟ ବଢ଼ିବ, ସେଇ ସମୟରେ ଆପଣ 7 ମାତ୍ରା ପାଇଁ 2ଟି କରତାଳ ବଜେଇବେ। କେମିତି? ଧେ ତିନା ଖିଟା ତା କଥିନା କଥିନି ତା କଥିନା କଥିନି ଧେ ତିନା ଖିଟା ଧି ଧି ନା ନା ଧି ଧି ନା ଧେ ତିନା ଖିଟା ତା କଥିନା କଥିନି ତା କଥିନା କଥିନି ଧେ ତିନା ଖିଟା ଧି ଧି ନା ନା ଧି ଧି ନା ନା। ତିନୋଟି ତାଳି ଆପଣ ଏଥିରେ ବାଦନ କରିବେ। ଏମିତି ଯେତେବେଳେ ଆପଣ ଏତିକ ପ୍ରାକ୍ଟିସ୍ ହେଇଯିବ, କିଛି ଉଠାଣ ବୋଲ ଆପଣ ବାଦନ କରିବେ। ଚାଲନ୍ତୁ ବର୍ତ୍ତମାନ କିଛି ଉଠାଣ ବାଦ୍ୟ ଆମେ ଶିଖିବା। ଉଠାଣ ବାଦ୍ୟ କ'ଣ? ଧେଇ ତିନା ଖିଟା ବଦଳରେ ଆପଣ ଆଉ ଗୋଟେ ବୋଲ ମଧ୍ୟ ଏଠି ବଜେଇ ପାରିବେ। ଧେଇ ତିନା ତେରେଖେଟେ, ଏତିକି ବଜେଇ ପାରିବେ। ଧେଇ ତିନା ଖିଟା ବଦଳରେ ଧେଇ ତିନା ତେରେଖେଟେ, ଧେ ତି ତି, ଏମିତି ଯଦି ତିନା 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 ଯେତେବେଳେ ପ୍ରାକ୍ଟିସ୍ ହେଇଯିବ, ତିନା ତିନା, ପ୍ରାକ୍ଟିସ୍ ନ ହେଇଥିବା ପିଲା ତିନା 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 ଏମିତି ତିନ ନା ତିନ ନା ଏମିତିକି ଆପଣ ବାଦନ କରିବା। ଯେତେବେଳେ ତେରେକେଟେ ବଜାଉଛନ୍ତି, ଧେ ତିନା ତେରେଖେଟେ ତେରେଖେଟେ ଧେ ତିନା ତେରେଖେଟେ ତେରେଖେଟେ ଧେ ତିନା ତେରେଖେଟେ, ଏଇଟା ଯେତେବେଳେ ଆପଣ ପ୍ରାକ୍ଟିସ୍ ହେଇଗଲା, ତାପରେ ଆର 4 ମାତ୍ରା ପାଇଁ ଯୋଉ ବୋଲଟି ଅଛି, ସେଇ ବୋଲଟି ହେଉଛି, ଦେଖନ୍ତୁ ଆଗ ବଜାଉଛି, ଧେ ତିନା ତେରେଖେଟେ ନାଗଧିନି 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 ନାଗଧିନି, ଏମିତିକି 4 ଥର ଆପଣ ବାଦନ କରିବେ। ଧେ ତିନା ତେରେଖେଟେ ନାଗ ଧିନି ନାଗ ଧିନି, ଗୋଟା ଟିକେ ସ୍ଲୋ ବଜେଇବେ, ତାପରେ ଧିଟା ଟିକେ ଜୋର ବଜେଇବେ। ଏଇଟା ଆଗ ପ୍ରାକ୍ଟିସ୍ କରିବେ। ଧେ ତିନା ତେରେଖେଟେ ଧେ ତିନା ତେରେଖେଟେ ଧେ ତିନା ତେରେଖେଟେ ଧେ ତିନା ତେରେଖେଟେ ନାଗ ଧିନି, ନିଟା ଏଇଠି ତଳେ ବାଜି ଯାଉଛି, ତଳେ ଆପଣ ବଜେଇବେ ନାଗ ଧିନି। ଏଇଟା ପ୍ରାକ୍ଟିସ୍ କରିଦେଲେ ଆପଣ ଧେଇ ତିନା ତେରେଖେଟେ କିମ୍ବା।
ବା ଧେଇ ତିନା ଖିଟା ନାଗଧିନି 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 ଧେ ତିନା ଖିଟା ଧେ ତିନା ଖିଟା ନାଗଧିନି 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 ଧେ ତିନା ଖିଟା। ଏଇ ବୋଲଟି ପ୍ରାକ୍ଟିସ ହେଇସାରିଲା ପରେ ଆପଣ ୟା ସହିତ ଆଉ ଗୋଟିଏ ବୋଲ ମଧ୍ୟ ଏକାବେଳେ ମିଶେଇକି ବଜେଇ ପାରିବେ, କିମ୍ବା ଆଉ ଗୋଟିଏ ଥାକରେ ମଧ୍ୟ ଏ ଆର ବୋଲଟି ଆପଣ ବାଦନ କରିପାରିବେ। ସେ ବୋଲଟି ହେଉଛି ଧେ ତିନା ଖିଟା ଧେ ଧେ ତେରେ ଖେଟେ ଧେ ଧେ ତେରେ ଖେଟେ ଧେ ତିନା ଖି ଧେ ଧେ ତେରେ ଖେଟେ ଧେ ଧେ ତେରେ ଖେଟେ ଧେ ତିନା ଖିଟା ଧେ ଧେ ତେରେ ଖେଟେ ଧେ ଧେ ତେରେ ଖେଟେ ଧେ ତିନା ଖିଟା ଧେ ଧେ। ଆପଣ ଏମିତି ଟିକେ ଚାପିବେ, ଧେଇ ଧେଇ ତେରେ ଖେଟେ ଧେଇ ଧେଇ ତେରେ ଖେଟେ ଧେଇ ଧେଇ ତେରେ ଖେଟେ ଧେଇ ଧେଇ ତେରେ ଖେଟେ। କେମିତି ବାଜୁଛି? ଧେ ତିନା ଖିଟା ଧେ ଧେ ତେରେ ଖେଟେ ଧେ ଧେ ତେରେ ଧେ ତିନା ଖିଟା ଧେ ଧେ ତେରେ ଖେଟେ ଧେ ଧେ ତେରେ ଖେଟେ ଧେ ତିନା ଖିଟା ଧେ ଧେ ତେରେ ଖେଟେ ଧେ ଧେ ତେରେ ଖେଟେ। ଏମିତିକା ଆପଣ ତାକୁ ଯେତେବେଳେ ଆପଣ ଉଠେଇବେ ବୋଲଟି, ଏଇ ବୋଲଟି ବଜେଇବେ। ଉଠାଣ ବୋଲରେ କରତାଳ କିପରି ବଜେଇବେ? ଧେ ତିନା ଖିଟା, ଦେଖନ୍ତୁ, ଧେ ତିନା ଖିଟା ନାଗଧିନି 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 ଧେ ତିନା ଖିଟା ବା ତିନା ତେରେକେଟେ ଯାହା ବି ବଜାନ୍ତୁ, ଧେ ତିନା ଖିଟା ନାଗଧିନି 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 ଧେ ତିନା ଖିଟା ନାଗଧିନି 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 ନାଗଧିନି। ଏମିତିକିରି ଆପଣ ବାଦନ କରିବେ। ୟା ପରେ ଆପଣ ଗୋଟେ ତିହାଇ ଦେଇକିରି ୟାକୁ ଆପଣ ସମାପ୍ତ କରିବେ। ତିହାଇଟି ହେଉଛି ଏଇଟି ହେଉଛି ତିହାଇଟି। ଧିନା ଧିନି ଧା ଧିନା ଧିନି ଧା ଧିନା ଧିନି, ଏତିକି ଗଲା ଚାରି ମାତ୍ରା। ପୁଣି ଧାଟା ଗଲା ଆମର ସମକୁ। ଧିନା ଧିନି ଧା ଧିନା ଧିନି ଧା ଧିନା ଧିନି ଧା। ଏମିତିକି ଆମର ଧେ ତିନା ଖିଟା ଧିନା ଧିନି ଧା ଧିନା ଧିନି ଧା ଧିନା ଧିନି ଧା, ଏଟାକୁ ଆମେ ତିହାଇ ବୋଲି କହିଥାଉ। ଆପଣ ତିହାଇ ଦିଅନ୍ତୁ କି ମାନ ଦିଅନ୍ତୁ, କୌଣସି ଅସୁବିଧା ନାହିଁ। ଆପଣମାନେ ଭଲରେ ରହନ୍ତୁ, କୁଶଳରେ ରହନ୍ତୁ, ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ, ଏତିକି କାମନା କରି ରହୁଛି। ପୁଣି ଦେଖା ହେବା ଆଉ ଏକ ଅଧ୍ୟାୟରେ। ନମସ୍କାର।